ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଛକରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଗତକାଲି ବିଳମ୍ବିତ ରାତ୍ରିରେ କିଛି ବ୍ୟକ୍ତି ଏକ ଗୋରୁ ବୋଝେଇ ପିକଅପ୍କୁ ପିଛା କରିଥିଲେ। ତେଣୁ ପିକଅପ୍ଟି ରାସ୍ତା କଡ଼ରେ ଥିବା ଏକ ଦୋକାନକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର ଗୋ ମାଫିଆଙ୍କୁ ଫୋନ୍ କରିବା ପରେ ପିଛା କରୁଥିବା ଲୋକଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ କିଛି ବ୍ୟକ୍ତି ଭୟଭୀତ କରିଥିଲେ। ଏମିତିକି ଗୋଟିଏ କାର୍ ଏବଂ ତିନୋଟି ବାଇକ୍କୁ ଭାଙ୍ଗି ଦେଇଥିଲେ। ଲୋକେ ପୋଲିସକୁ ଫୋନ୍ କରିଥିଲେ ମଧ୍ୟ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ସେତେବେଳକୁ ଗୋମାଫିଆମାନେ ପିକଅପ୍ଟିକୁ ନେଇ ଫେରାର ହୋଇଯାଇଥିଲେ। ପୋଲିସ ବିଳମ୍ବରେ ପହଞ୍ଚିବାରୁ ଗୋପାଳପୁର ବାଲେଶ୍ୱର ସ୍ଲଟ୍ ରୋଡ ଅବରୋଧ କରିଛନ୍ତି ଲୋକମାନେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଛକରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଗତକାଲି ବିଳମ୍ବିତ ରାତ୍ରିରେ କିଛି ବ୍ୟକ୍ତି ଏକ ଗୋରୁ ବୋଝେଇ ପିକଅପ୍କୁ ପିଛା କରିଥିଲେ। ତେଣୁ ପିକଅପ୍ଟି ରାସ୍ତା କଡ଼ରେ ଥିବା ଏକ ଦୋକାନକୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର ଗୋ ମାଫିଆଙ୍କୁ ଫୋନ୍ କରିବା ପରେ ପିଛା କରୁଥିବା ଲୋକଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ କିଛି ବ୍ୟକ୍ତି ଭୟଭୀତ କରିଥିଲେ। ଏମିତିକି ଗୋଟିଏ କାର୍ ଏବଂ ତିନୋଟି ବାଇକ୍କୁ ଭାଙ୍ଗି ଦେଇଥିଲେ। ଲୋକେ ପୋଲିସକୁ ଫୋନ୍ କରିଥିଲେ ମଧ୍ୟ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ସେତେବେଳକୁ ଗୋମାଫିଆମାନେ ପିକଅପ୍ଟିକୁ ନେଇ ଫେରାର ହୋଇଯାଇଥିଲେ। ପୋଲିସ ବିଳମ୍ବରେ ପହଞ୍ଚିବାରୁ ଗୋପାଳପୁର ବାଲେଶ୍ୱର ସ୍ଲଟ୍ ରୋଡ ଅବରୋଧ କରିଛନ୍ତି ଲୋକମାନେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।